ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। 12 ମାସରେ 13 ପର୍ବ ଯୋଉ ମାଟିରେ ହୁଏ ସେ ମାଟି ନାଁ ହେଉଛି ଓଡ଼ିଶା ଏବଂ ମୁଁ ଗର୍ବରେ କହୁଛି ମୁଁ ଜଣେ ଓଡ଼ିଆ। ଆଜି ଯୋଉ ପର୍ବ ପାଇଁ ଏଡ଼େ ବଡ଼ କାର୍ଯ୍ୟକ୍ରମ, ଏଇ ଯୋଉ ବାଲିଯାତ୍ରା, ବହୁତ ଲୋକଙ୍କ ଭିତରେ ଆଇଡିଆ ଏଇଠି ମାନେ ହଁ ହଲୋ ବାପା, ହଁ ଗୋଟେ ଟୋକା ଟେକୁଛି ହାତ, ମାନେ ଏଗୁଡ଼ା ଲିଙ୍ଗ ଜ୍ଞାନର ଅଭାବ। ଭାଇ କହିଲା ବେଳେ ସେତେବେଳେ ଶୁଭୁନଥିଲା ତମକୁ, ଭଉଣୀ କହିଲା ବେଳକୁ ଆଉ ଅତିରିକ୍ତ ଯୋଉ କହନ୍ତିନି, ଏଇଟା ଅଣଗୁରିଆ କହନ୍ତି ଏମାନଙ୍କୁ। ତ 2000 ମାନେ ପୂର୍ବରୁ, ମୁଁ ଯୋଉ 20 ବର୍ଷ 25 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ ମୋର ମନେ ପଡୁଛି ଯେ ସାର୍ କହୁଥିଲେ, ଏଇଲୋ ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଇଏ କଣ ଜଣେ ପରେ ଜଣେ ଆଉଛନ୍ତି, ତାଙ୍କୁ କିଏ ପଠଉଛ ନା କଣ? ଆପଣ ଦେଖିବେ ନେତା ମନ୍ତ୍ରୀ ଭାଷଣ ଦେଲା ବେଳେ ଜଣେ ଜଣେ ଆସି କାନରେ, ନେତା ମନ୍ତ୍ରୀ ଭାଷଣ ଦଉଛନ୍ତି, ଜଣେ ଆସିକି, ତାମାନେ ବହୁତ ଗପୁଛ, ଲୋକ ପଳେଇଲେଣି। ତେଣୁ ଇଏ ମଝିରେ ମଝିରେ ଆସି ଗୋଟେ ଗୋଟେ, ଭାଇ ବେଶୀ ଗପିବନି ଭାଇ, ପୁଣି ଆଉ ଥରେ ଆସିଲି। ତେବେ ଯାହା ବି ହଉ, 20-25 ବର୍ଷ ତଳେ ସ୍କୁଲରେ ସାର୍ ପାଠ ପଢିଲା ବେଳେ ଯଦି ଗୋଟେ ସବୁ ଜାଣିଛନ୍ତି, ଏବେକାର ପିଲାଙ୍କ କଥା କହିବି ଏଇଠି 13-14 ଦିନ କହିବି। ବୁଢାଙ୍କ କଥା କହିବି ଆଜ୍ଞା, 80+ ବୁଢାଙ୍କ କଥା ଦୁବ ଘାସ ଆଣିକି ନାକରେ ଗେଞ୍ଜିକି ହସିବେ। ବର୍ତ୍ତମାନ ପରିସ୍ଥିତି ପୁରା ମାନେ ୟାଡୁ ସାଡୁ ହେଇଯାଇଛି, ମାନେ ଭଗବାନ ବି ଟେନସନ ହେଇଗଲେଣି, କେମିତିକା ମଣିଷ ମୁଁ ତିଆରି କରିଥିଲି, ଏ ମଣିଷ ବର୍ତ୍ତମାନ ମତେ ଟ୍ୟୁସନ କରିବା ନାଗି ବାହାରିଲାଣି। ଗୋଟେ ଗପ କହିଲେ ଆପଣ ବୁଝିଯିବେ। ଗୋଟେ କାଠୁରିଆ ଥିଲା, ସେ ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଗୋଟେ ରଙ୍ଗ ନାଗିଲା, 20ଟା ଲଗେଇବ ଫ୍ରି ଅଛି। 22221, 22222, 22223। ଝିଅ ଉଠେଇଛି ଗୋଟେ ଆଉ, ହ୍ୟାଲୋ ହ୍ୟାଲୋ। ଟୋକା, ହୁଁ ହ୍ୟାଲୋ। ଝିଅ, କିଏ? ଟୋକା, ମୁଁ। ତ ବାପ ନାଁ ଦେଇନି। ମୁଁ କିଏ ବେ? ସେଇ ଯୋଉ ଝିଅ, କେଇ ଯୋଉ ହେଇ ଯୋଉ ସକାଳେ। ଝିଅ କହୁ, ମୁଁ ତ 12ଟା ବେଳେ ମାମୁଁ ଘରୁ ଆଇଲି। କିଛି କେହି କାହିଁକି ଚିହ୍ନି ନାହାନ୍ତି। ତାପରେ ଟୋକା, ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସକାଳୁ ଦେଖିବ 4ଟା ବେଳକୁ ପଚାରିବ କିଏ, ଏମିତି 15 ମିନିଟ୍ ଖଣ୍ଡେ ଗପିବେ। ଗପି ସାରିଲା ପରେ ଝିଅ କହିବ, ଏଇ ଶୁଣ, ତମେ କାହାକୁ ଫୋନ କରିଛ? ଇଏ କହିବ ତମେ ସାବିତ୍ରୀଟି? ଇଏ କହିବ ଚୁପ୍, ମୁଁ ସାବିତ୍ରୀ ନୁହେଁ, ମିତା। ହଉ, ରଙ୍ଗ ନମ୍ବର। ଆପଣ ଭାବେ କଟିଗଲା। ଆଉ ଟୋକା ଝିଅ ପାଇଛି ଛାଡ଼ିବ, ପୁଣି 5 ମିନିଟ୍ ଯାଇନି ଆଉ ଥରେ ସେମ୍ କର୍ କର୍। ଝିଅ ପୁଣି କଣ ହେଲା? ଟୋକା, ମୁଁ ସେଇ ଲାଷ୍ଟକୁ 5 ଚିପିବା କଥା ଭୁଲରେ 6 ଚିପି ଦେଇଥିଲି, ତମକୁ ନାଗି ଯାଇଛି। ଝିଅ କହିଲା, ଶୁଣ, ସେମିତି ବେଳେ ବେଳେ ମିସ୍ କଲ୍ ଲାଗେ, ଆଉ ଫର୍ଦର ଟାଇମ୍ ମତେ କଲ୍ କରିବନି, ବୁଝିଲ? ଏଇଠି ବୁଝିଲ? ହଠାତ୍ ଟୋକା, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କଣ୍ଠ ବଢିଆ କହିଦେଲା ଝିଅ ଯୋଉ ଥିଲା, ବୁଝିଲ, ଶୁଣିଦେଲା କଣ୍ଠ ବଢିଆ। ତାପରେ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଲତା ମଙ୍ଗେଶକର ନା ଅସୀମା ପଣ୍ଡା? ଏଇ ଯୋଉ ଝିଅ କିତି କିତି ଖେଳିଲା, 4 ଦିନ ଛାଡ଼ିଦବ। 4 ଦିନ ପରେ ଦେଖିବ ଘରେ ସମସ୍ତେ ଶୋଇ ପଡ଼ିଥିବେ, ରାତି 11:30 ବେଳକୁ ପାଣି ଟାଙ୍କି ସାଇଡରେ ଝିଅ ଆଉ ଇଏ ଟୋକା ଦିନରେ ଏଇ ଟୋକା ପଲଙ୍କୁ କହିବ ଏଇଠି ଯା ପରିସ୍ରା କରିକି ଆସିବୁ, ଦିନରେ ଏମିତି ଯିବେ, ଛି, ଇନଫେକ୍ସନ ହେଇଯିବ, କୁଆଡ଼େ ପଠେଇଲୁ। ଦିନରେ ପରିସ୍ରା କରିବା ନାଗି ଯିବେ ନାହିଁ, ରାତି 3:30 ବେଳେ ସେଇଠି ଶୋଇକି ଗପୁଥିବେ, ହେଲୋ, କଣ ଖାଇଛ? ବରା ଆଉ ପିଆଜ? ହଁ, ପିଆଜ ବାସନା ଆସୁଛି, ମୋବାଇଲରେ ବାସନା ହବ ତାଙ୍କୁ। କଣ କହିଲ? ତମ ବାପା ମୋ ସାଙ୍ଗରେ ବାହା ଦବନି, ସବୁ ମା ପକେଇଦେ। ଏଟା ଗୁହ ନା କଣ? ମାନେ କୋଉଠି ହାତ ପଡିଯାଉଛି ଜାଣିପାରୁନାହାନ୍ତି। ଘର ପାଖରେ ମୁଁ ବରମୁଣ୍ଡାରେ ରହୁଛି, ଗୋଟେ 3 ମହଲା ଡୁପ୍ଲେକ୍ସଟା, ଏଇ ଯୋଉ 3 ମହଲା ବିଲ୍ଡିଂଟାର ଇଞ୍ଜିନିୟରିଂ ପିଲା ଗୁଡ଼ା ଅଛନ୍ତି, ପୁଅ ପିଲା ଗୁଡ଼ା। ମୁଁ ଦିନେ ପ୍ରୋଗ୍ରାମ ସାରିକି ଚାଲି ଚାଲି ଜଷ୍ଟ ସେପଟେ ଯାଉଛି, ଅନ୍ଧାର ରାତିରେ ମତେ ଦେଖାଗଲା ତରା ଆକାଶରେ, ସେଇ ବିଲ୍ଡିଂ ଉପରେ ମେଞ୍ଚେ ତରା। ତାମାନେ ମୁଁ ବୁଝିଗଲି ଟୋକା ଗପୁଛନ୍ତି। ମୁଁ ଯାଉଛି, ହଠାତ୍ ଦେଖିଲି ସେ ବିଲ୍ଡିଂ ତଳେ 12 ଖଣ୍ଡେ ଦେଶୀ କୁକୁର ବୁଲୁଛନ୍ତି। ମୁଁ କହିଲି ଶଳା ଟୋକା ଖାଇବା ନେଇକି ଦଉଛନ୍ତି ନା କଣ କୁକୁର? ଇଏ ଶଳା ବେଚଲର ପିଲା, ତାଙ୍କୁ ନିଅଟ ସିଏ ସାଇରେ ବାଣ୍ଟ। ମୁଁ କହିଲି ନାଇଁ, ଏଠି କଣ ଫ୍ୟାକ୍ଟ ଗୋଟେ କଣ ଦଉଛନ୍ତି, ନହେଲେ ଏଇ କୁକୁର କାହିଁ ଠିଆ ହେବେ? ମୁଁ 10 ମିନିଟ୍ ଠିଆ ହେଲି। ପରିସ୍ଥିତି ଶୁଣନ୍ତୁ, ସେ ଟୋକା ଉପରେ, ହଁ ନ ହଉ ତାହେଲେ ତମେ ଆଗେ, ତମେ ଆଗେ। ହଉ ହଉ। ଇଏ ଯୋଉ ସାଉଣ୍ଡ କରୁଛନ୍ତି, ଏ କୁକୁର ଭାବୁଛନ୍ତି ଆମକୁ ଦେବେ। ଇଏ ଯୋଉ ଉପରେ କୁକୁର ମାନେ ଏତେ ନିଷ୍ଠୁର ହେଇଗଲେଣି ଇଏ ଯୁବପିଢି। ଆଗରୁ ପ୍ରେମ କରିବା ନାକି ଗୋଟେ ଜାଗା ଥିଲା, ପୁଅଟେ ଝିଅଟାକୁ କହୁଥିଲା ନଈ କୂଳକୁ ଆ, ଏବେ ଆଉ ନାହିଁ। ଚୁମୁକି ଝିଅ କହିବ କଣ ଭାଇ ଆ, ଆପଣ ଭାବେ ବୋଧେ ଝିଅ ମନା କରିବ, ରବେ ବାପା ଭାଇ ନା ଝିଅ କୋଉଠି କହୁନୁ। ଟୋକାଙ୍କର ସବୁବେଳେ ଟେନସନ, ଝିଅ ଯଦି ଆଣିବେ କୋଉ ଜାଗାକୁ ନେବେ, ଯିଏ ପ୍ରାକ୍ଟିକାଲି ଜାଣିଥିବେ ସେ ଜାଣିଥିବେ। ତ ହଠାତ୍ କି ଟୋକା କହିବାର ମୁଁ ଜାଗା ଫାଇନାଲ କରେ, ଚାରିଆଡ଼େ ଚାହିଁବ ଆ ପଳିଆ ଥାନା ପିଣ୍ଡାରେ ଗପିବା, ମାନେ ଥାନା ପିଣ୍ଡାରେ ଗପିବେ। ଯିଏ ଯୋଉଠି ପାଇଲା ମୁହଁକୁ ମୁହଁକୁ ଗୁଞ୍ଜି ଦେଇକି ସେ ଥାନା ପିଣ୍ଡା, ସ୍କୁଲ, କଲେଜ, ପାର୍କକୁ ଯିବା ଅପେକ୍ଷା ମାନେ ଘରେ ସିନେମା ଦେଖିଦେବେ ଭଲ। ଇଏ ପରିସ୍ଥିତି ଆପଣ ଗୋଟେ ବୁଝିପାରିବେନି। ପ୍ରାକ୍ଟିକାଲ ଗୋଟେ ଇଣ୍ଟରେଷ୍ଟିଂ କଥା, ଭୁବନେଶ୍ୱରରେ ଯୋଉ ଆଇଜି ପାର୍କ ଅଛି ଦେଖିଛନ୍ତି ତ? 5 କିଲୋମିଟର ଏରିଆରେ ପାର୍କ। ମୋର ଦିନେ ଅନ୍ୟମନସ୍କତାରେ ମୁଁ ତା ଭିତରକୁ ପଳେଇଛି, ମୁଁ ଜାଣିନାହିଁ ତା ଭିତରକୁ ସିଙ୍ଗିଲି ଯିବା କଥା ନୁହଁ, ତା ଭିତରକୁ ହଳି ହଳି ଗଲେ ମଜା। ମୁଁ ମୋର ଗୋଟେ ପଳେଇଛି ଆଉ ରି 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 ନି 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 10 ମିନିଟ୍ ଖଣ୍ଡେ ବୁଲିଛି ତା ଭିତରେ, ମତେ ଟିକେ ପରିସ୍ରା ଲାଗିଲା। ପୁଣି ତମେ ଆଇଲ, ହଉ କ'ଣ କରିବା? ହଁ, ହ୍ୟାଣ୍ଡସେକ୍ କରିଦିଅ, ହଲ ହଲ ଯାଅ। ତ 10 ମିନିଟ୍ ଖଣ୍ଡେ ବୁଲିଛି, ମତେ କାଳେ ପରିସ୍ରା ଲାଗିଲା। ମୁଁ ଦେଖିଲି ୟୁରିନାଲ କାହିଁ। ଆପଣଙ୍କର ଗୋଟେ ସାଧାରଣ ଜ୍ଞାନ ସରକାରଙ୍କର ରହିବା କଥା, ଗୋଟେ 5 କିଲୋମିଟର ଏରିଆରେ ପାର୍କ କରିଛ, ତା ଭିତରେ ଟଏଲେଟ୍ ମିନିମମ୍ 10ଟା ଖଣ୍ଡେ କରିବା କଥା ନା ନୁହଁ? ମୁଁ ଯୋଉଠି ଠିଆ ହେଇଛି ସେ ପରିସ୍ରା ଜାଗାଟା ଅଛି 2 କିଲୋମିଟର। ଆପଣମାନେ ମତେ ସତ କଥା କହିବେ, ମୁଁ ଗୋଟେ ଓଡ଼ିଆ ପିଲା 2 କିଲୋମିଟର ବାଟ ପରିସ୍ରା କରିବା ଲାଗି ଯିବି କି ନା? ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ। ଆମର କ'ଣ କୁକୁର ଆଉ ଆମ ଭିତରେ ଡିଫରେନ୍ସ କ'ଣ କି? ମାନେ ମୁଁ ଏଇ ଆମର କ'ଣ କି ଯୋଉଠି ମାନେ ସେଇଠି ଆମେ ପରିସ୍ରା କରିଦେବୁ। ଆପଣ ଏଇଠି ଲାଇଟ୍ ଲିଭେଇ ଦିଅନ୍ତୁ, ମୁଁ ଏଇଠି କରିଦେବି। ନୁହଁ, ଆମର ସେଟା କିଛି ନାହିଁ। ଗୋଟେ ଓସା America Society of Odia Society of America ମତେ ଥରେ ଡାକିଥିଲେ, ଆମେରିକା ଯାଇଥିଲି। ତାଙ୍କର ଶନିବାର ଇଭିନିଂରେ ପ୍ରୋଗ୍ରାମ କରିବେ ଆଉ କହିବେ ୱିକ୍ ଯାକ ତମେ ବୁଲ। ମତେ ଗୋଟେ ଆମେରିକା ଡ୍ରାଇଭର ଦେଇଦେଲେ, କହିବେ ବୁଲ। ଆଉ ପ୍ରୋଗ୍ରାମ ସରିଗଲା, ରବିବାର ପାଖରୁ ମତେ ଗୋଟେ ଆମେରିକାନ ଡ୍ରାଇଭର, ସେ ନାଲିଆ ହନୁପେତି ପୁରା ଏକଦମ ଏଇଭଳିଆ ମାଲ ଗୋଟେ ଦେଇଦେଲେ, ବଢିଆ ଗାଡ଼ି, କହିଲେ ପପୁ ବାବୁ ବୁଲ। ମୁଁ ଗାଡ଼ିରେ ବସିକି ଆମେରିକା ଭିତରେ ଯାଉଛି, ହଠାତ୍ ଗୋଟେ ବଢିଆ ପାଚେରୀ ପଡ଼ିଲା, ଗୋଟେ 2 କିଲୋମିଟର ଖଣ୍ଡ ନବା ପାଚେରୀ। ଆଉ ଆମର ତ ଓଡ଼ିଆ ଲୋକଙ୍କ ଗୋଟେ ଭଲ ପାଚେରୀ ଦେଖିଲା ମାନେ ମୁଁ କହିଲି ମୁତି ଦେବା। ଆଉ ମୁଁ କହିଲି ଡ୍ରାଇଭର କହିଲି ଟିକେ ରଖିଲୁ ମୁତିବା। ସିଏ ସାଲା ଆମେରିକା ଡ୍ରାଇଭର, ସେ କହିଲା ମୁଁ କହିଲି ଭାଇ ମୋର ପ୍ରୋବ୍ଲେମ ହେଉଛି ପରିସ୍ରା କରିବାଟାକୁ ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନାହିଁ, ଆପଣମାନେ ବି ଅଧା ଜାଣିନଥିବେ। ମୁଁ କହିଲି ଇଏ ମି, ସେ କହିଲା ମୁଁ କହିଲି ମି ୱାଟରିଂ ୱାଟରିଂ। ସେ what you watering? ମୁଁ କହିଲି ମି। ମୁତିବି ତତେ କେମିତି ବୁଝେଇବେ ମୁଁ ଭଗବାନ, ପାଚେରୀଟା ସରିଗଲେ ମୋର ଆଉ କ'ଣ ରହିବ? ମୁଁ କହିଲି ଗୋଟେ ଫ୍ରାନ୍ସ ଆଇଡିଆ ଗୋଟେ ଓଡ଼ିଆ ଆଇଡିଆ ଲଗେଇଲି। ମୁଁ ଶଳା ଷ୍ଟପ୍ ମାନେ ତ ବୁଝିବ, ଫ୍ରେଞ୍ଚ ଇଂଲିଶ ଷ୍ଟପ୍। ସେ ଜାଗାରେ ସିକ୍ୟୁରିଟି ଗାର୍ଡ ଦରକାର ପଡ଼ିଲାଣି ମତେ। ହଁ ରୁହ ରୁହ ଭାଇ, ହଁ। ତ କୋଉଠି ଅଟିଗଲି? ହେ ଡିବି ଡିବି ମାମା ଲୋ ମୋର ଦରକାର ନାହିଁ।